କଟକରେ କର୍ଫ୍ୟୁ କୋହଳ। 36 ଘଣ୍ଟା ପରେ କୋହଳ ହୋଇଛି କର୍ଫ୍ୟୁ। ସହରରେ ସ୍ୱାଭାବିକ ହେଉଛି ଜୀବନଯାତ୍ରା। ସନ୍ଧ୍ୟା 7ଟା ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳି କଲା କିଏ? ଘଟଣାକୁ ମୁଖ୍ୟମନ୍ତ୍ରୀଙ୍କ ନିନ୍ଦା। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ କହିଲେ ମୋହନ। ଶେଷ ଦର୍ଶନ କଲେ ବହୁ ବିଜେପି ନେତା। ନିର୍ବାଚନ ତାରିଖ ଘୋଷଣା ପରେ ନୂଆପଡ଼ା ପ୍ରାର୍ଥୀକୁ ନେଇ ଚର୍ଚ୍ଚା। କାହା ଉପରେ ଭରସା କରିବେ କେଉଁ ଦଳ, ଚାଲିଛି ଅଙ୍କ କଷା। ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। ଘାସିରାମ ମାଝୀ ହୋଇପାରନ୍ତି କଂଗ୍ରେସ ପ୍ରାର୍ଥୀ। ବସନ୍ତ ପଣ୍ଡାଙ୍କ ସହ ବିଜେପିରେ 5 ଆଶାୟୀ। ମାଗଣା ରାସନ ଚାଉଳ ପାଇଁ ଖର୍ଚ୍ଚ 300 ଟଙ୍କା। ବସ୍ ଭଡ଼ା କରି 30 କିଲୋମିଟର ଦୂରରୁ ଚାଉଳ ଆଣୁଛନ୍ତି ମୋହନା ଗୁଡ୍ରିପଙ୍କା ଗାଁ ଲୋକେ। ଜଣ ପିଛା ଭଡ଼ା 250ରୁ 300 ଟଙ୍କା। ଶିଳ୍ପା ସେଟ୍ଟୀଙ୍କୁ ଇଓଡବ୍ଲ୍ୟୁ ଜେରା। 60 କୋଟି ଠକେଇ ମାମଲାରେ ଶିଳ୍ପାଙ୍କୁ 5 ଘଣ୍ଟା ଜେରା କରିଛି ମୁମ୍ବାଇ ଅର୍ଥନୈତିକ ଅପରାଧ ଶାଖା। ଶିଳ୍ପାଙ୍କ ସହ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିଥିଲା ଇଓଡବ୍ଲ୍ୟୁ।